Hello friends, good evening, welcome to my kitchen.
ନମସ୍କାର ଫ୍ରେଣ୍ଡସ୍।
ଆମ ଦିଦି ଆସିଛନ୍ତି ବର୍ତ୍ତମାନ ପାଇଁ ରୋଷେଇ ଶିଖିବା ପାଇଁ।
ଆଜି ମୁଁ ମୋଟିଭେଟ୍ କିଛି କରୁନି, ଆଜି କିଚେନରେ ଅଛି, କିଛି ରୋଷେଇ କରିବି ମୋ ସାନ ଭାଇ ସହିତ। ଆଉ ଇଏ ହେଉଛନ୍ତି ଆମ ଭବାନୀ ଭାଇ, ବହୁତ ଭଲ ରୋଷେଇ କରନ୍ତି। ତାଙ୍କ ସହିତ ମୁଁ ବି କିଛି କିଛି କରେ ଆଉ କିଛି କିଛି ଶିଖିଛି। ତେଣୁକରି ମୁଁ ରୋଷେଇ ତ ଆଗରୁ କରେ, ଜାଣିଛି, କିନ୍ତୁ ଏତେ ବି ଜାଣିନି ତାଙ୍କ ଭଳି। ତ ଚାଲନ୍ତୁ ଦେଖିନେବା ସେ ଆଜି କ'ଣ କରୁଛନ୍ତି।
ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଉ କିଚେନ୍ ପ୍ରଥମେ କଢ଼େଇ ବସିଲା, ତାପରେ ତେଲ ପଡ଼ିଲା, ଜିରା ଟିକେ ପକାନ୍ତୁ।
ଆଗେ କଢ଼େଇଟା ଷ୍ଟାର୍ଟ କରିବା ସାଇଜ୍ରେ।
ତେଲ ପଡ଼ିଲା, ଇଏ ଜିରା ଟିକେ ପକେଇବା, କଞ୍ଚା ଲଙ୍କା ଟିକେ ପକେଇବା।
ହଁ, ପକା।
କଞ୍ଚା ଲଙ୍କା ପକେଇ ସାରିଲା ପରେ ରସୁଣ ଟିକେ ପକେଇବା। ରସୁଣ ପକେଇ ସାରିଲା ପରେ ଅଦା ଟିକେ ପକେଇବା। ଅଦା ପକେଇ ସାରିଲା ପରେ
କିଛି ଅଦା ଦବା ଆଉ କିଛି ରସୁଣ ଟିକ୍ ଟିକ୍ କରିକି ପକେଇଦବ।
ପିଆଜ ଟିକେ ପକେଇବା।
କିଛି ପିଆଜ ରଖିଥିବେ ଗୁଣ୍ଡ କରିକି, ତ ତାକୁ ଦେଇଦେବେ।
ପିଆଜ କିମା,
ଏ ସବୁ ମିକ୍ସ ହେଇଗଲା ପରେ
ଟମାଟର ପକେଇବା।
କିଛି ଟମାଟର ବି ଦେବା,
ଲୁଣ ଟିକେ ପକେଇବା ହାଲକା,
ଟିକେ ସଲ୍ଟ ଦେବା,
ଭିନେଗାର ଟିକେ ପକେଇବା।
ଭିନେଗାର ଟିକେ ଦେବା।
ଭିନେଗାରଟା ପକେଇଲେ ପିଆଜ ଟିକେ ଶୀଘ୍ର ମେଲ୍ଟ ହେବ।
ଆଚ୍ଛା, ଏଇଟା କ'ଣ ବନା ହବ?
ଏଇଟା ବନାବ କଷା କୋବି,
କୋବି। ଆଚ୍ଛା, ଏଇଟା ଆମେ ବନେଇବା ବନ୍ଧାକୋବି ତରକାରୀ।
ବନ୍ଧାକୋବି କଷା।
ଟିକେ ଛାଡ଼ିଦେବା, ସିଏ
5-10 ମିନିଟ୍ ପରେ ହେଇଗଲା ପରେ
ହେଇଯିବା ପରେ।
ଟମାଟୋ ସସ୍ ଟିକେ ପକେଇବା,
ହଁ, ଟିକେ ଏବେ ଟମାଟୋ ସସ୍ ଦେଇଦେବା, କାହିଁକି ନା ହେଇଗଲାଣି ପିଆଜ। ତ ଟିକେ ଚିଲି ସସ୍ ବି ଦେବା।
ସୋୟା ସସ୍ ଟିକେ ଦେବା।
ଟିକେ ସୋୟା ସସ୍ ଦେଇଦେବା।
ଆକୁ 2-3 ମିନିଟ୍
ସବୁ ମିକ୍ସ ହେଇଗଲା ପରେ ଟିକେ ରେଡ଼୍ କଲର୍ ଆସିବ। ଫ୍ରେଣ୍ଡସ୍, କିଛି ଅଏଲି ଫୁଡ଼୍ ନ ହେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ବି ହଁ ହେଲ୍ଦି ନ ହେବା ପାଇଁ, ତ କିଛି ଅଏଲି ଫୁଡ଼୍ ନ ଖାଇବା ପାଇଁ ତ ଚେଷ୍ଟା କରନ୍ତୁ ଅଏଲ୍ କମ୍ ଖାଇବା ପାଇଁ ଆଉ ମସଲା ବି କମ୍, କାହିଁକି ନା ଆଜିକାଲି ବହୁତ ଫେସ୍ରେ ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ପିମ୍ପଲ୍ସ ହେଉଛି ଅଏଲ୍ ପାଇଁ, ଆଉ ଗ୍ୟାସ୍,
ହେଲ୍ଦି ଖାଇବାଟା, ହେଲ୍ଦି ଆଉ ଟେଷ୍ଟି ଖାଇବା ପାଇଁ। ଗ୍ୟାସ୍ ହେଉଛି, ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର ରୋଗ ବି ହୁଏ। ଚାଲନ୍ତୁ ଦେଖିବା, ଏବେ ତ ଟିକେ ରେଡ଼୍ ହେଇଗଲା।
ଚିକେନ୍ ମସଲା ଟିକେ ପକେଇବା, କହୁନ।
ହଁ, ଚିକେନ୍ ମସଲା ଟିକେ ପକେଇବା ଏଥିରେ,
କରି ପାଉଡ଼ର ଟିକେ ପକେଇବା,
କରି ପାଉଡ଼ର ଟିକେ ଦେବା।
ବ୍ଲାକ୍ ପେପର ଟିକେ ଦେବା, Black pepper,
କ'ଣ ଏଇଟା? ହଁ, ବ୍ଲାକ୍ ପେପର ଟିକେ ଦେବା।
ଗରମ ମସଲା,
ଏଇଟା ଗରମ ମସଲା। ଟିକେ ସିମ୍ କରିଦେବା, କାହିଁକି ନା ଇଏ ରେଡ଼୍ ହେବା ଯାକେ ଟିକେ ଲାଗିଯିବ ମସଲା।
ଲଙ୍କା ଗୁଣ୍ଡ ଦେବା, Red chilli. ହଳଦୀ ଗୁଣ୍ଡ ଦେଇଦେବା।
ଟିକେ ହଳଦୀ ଗୁଣ୍ଡ ଦେବା। ହଁ, କିଛି ମସଲା ନ ଦେବା ପାଇଁ ଏସବୁ ଟିକେ ଗୁଣ୍ଡ ଗୁଣ୍ଡ କରିକି ଦେଲେ ନିଜର ହେଲ୍ଥ ପାଇଁ ଭଲ।
ଜିରା ଗୁଣ୍ଡ ଟିକେ।
ହଁ, ଟିକେ ଜିରା ଗୁଣ୍ଡ ଦେବା। ଚାଲନ୍ତୁ ଦେଖିନେବା, ଏବେ ହେଇଗଲାଣି ମସଲା ବୋଧେ।
ଧନିଆ ଗୁଣ୍ଡ ଟିକେ ଦେବା।
ଟିକେ ଧନିଆ ଗୁଣ୍ଡ। ଟିକେ
ବର୍ତ୍ତମାନ ଟିକେ ପାଣି ଟିକେ ଦେଇଦେବା।
ପାଣି ଟିକେ ଗଲା ସବୁ ତ ତାକୁ ଦବା, କିଛି ସମୟ ଟାଇମ୍ ସିଝିବା ପାଇଁ ଘୋରେଇ ଦେବା। କିଛି ସମୟ ସିଝିଗଲା ପରେ ତ ଦେଖିନେବା କେମିତି ହେଇଛି ଆଉ କେମିତି ଲାଗୁଛି ଭବାନୀ ଭାଇଙ୍କର ବନ୍ଧାକୋବି।
କଷା।
ଫ୍ରେଣ୍ଡସ୍, ଦେଖିଥିବେ କିଛି ଲୋକ ଅଛନ୍ତି, ଆମ ଭାଇମାନେ ହୁଅନ୍ତୁ କିମ୍ବା କେଉଁ ହଷ୍ଟେଲରେ ରୁହନ୍ତୁ, ରୋଷେଇ କରନ୍ତି ନିଜେ ଖାଇବା ପାଇଁ, କିନ୍ତୁ ଜାଣିନଥାନ୍ତି ରୋଷେଇ କ'ଣ ହୁଏ। ଆସ୍ତେ ଆସ୍ତେ ଶିଖୁ ଶିଖୁ ହେଇଯାଏ, କିଛି ପୋଡ଼ିଯାଏ। ମୁଁ ବି ରୋଷେଇ କଲାବେଳେ ଫାଷ୍ଟ ଫାଷ୍ଟ କିଛି ପୋଡ଼ିଯାଏ। ଆଉ ମୁଁ ବି ତ ଫାଷ୍ଟ ଅଣ୍ଡା ତରକାରୀ ଯେବେ ମୋ ଲାଇଫ୍ରେ ଷ୍ଟାର୍ଟ କରିଥିଲି, ଅଧା ପୋଡ଼ି ଯାଇଥିଲା, ଆଳୁ ନଥିଲା କି ଅଣ୍ଡା ବି ନଥିଲା। ତ ତେଣୁକରି କେବେ ବି ଏମିତି କରିବେନି, ଜାଣିଥିବା କାମ ହିଁ କରନ୍ତୁ, କାହିଁକିନା ଗ୍ୟାସ୍ ପାଖରେ ବହୁତ ସିରିୟସ୍ ଥାଏ ପ୍ରୋବ୍ଲେମ୍, ଯେଉଁଟାକି ଗ୍ୟାସ୍ ପାଖରେ ଡେଞ୍ଜରିୟସ୍ ଥାଏ। ଆଉ ଛୋଟ ଛୁଆଙ୍କୁ କେବେ କିଚେନ୍ ପାଖକୁ ଛାଡ଼ିବେନି, ପ୍ରୋବ୍ଲେମ୍।
ଲିକେଜ୍ ହେବାର ଚାନ୍ସେସ୍ ଥାଏ।
ଆପଣ ଯେବେ ଜାଣିଛନ୍ତି ଯଦି ସଫିସିଏଣ୍ଟଲି ରୋଷେଇ ଟିକେ ଟିକେ ଶିଖୁ ଶିଖୁ ହେଇଯିବ। ସମସ୍ତେ ସବୁକିଛି ଶିଖିନଥାନ୍ତି, ତେଣୁକରି ଚେଷ୍ଟା କରନ୍ତୁ। ସବୁ ରୋଷେଇ ନ ହଉ, କିଛି କିଛି ରୋଷେଇ ସମସ୍ତେ କରନ୍ତୁ, କଲେ ହିଁ ଜାଣିବେ। ଏମିତି ନାହିଁ କି ଯେ ଖାଲି ମାଆ ମାନେ ରୋଷେଇ କରିବେ ଆମେ ଖାଇବା, କି ଆମ ଘରେ ଯେଉଁମାନେ ଅଛନ୍ତି ସେମାନେ ରୋଷେଇ କରିବେ ଆମେ ଖାଇବା, ଏମିତି ନଥାଏ। ଆମେମାନେ ବି କରିବା ଦରକାର, ଆମେମାନେ ବି କିଛି ଶିଖିବା ଦରକାର, ଯେହେତୁ ଆମେ ଘରର ଜଣେ ଝିଅ। ତ ସେଥିପାଇଁ ମୁଁ ଯେଉଁ ଆଶା କରୁଛି ଆପଣ ନିଶ୍ଚୟ ମୋ କଥା ରଖିବେ। ଚାଲନ୍ତୁ ଦେଖିନେବା, ଏବେ ହେଇଯାଇଛି। କୋବି ସିଝିଗଲା। ଆପଣଙ୍କ ସ୍ୱାଦ ଅନୁସାରେ ଟେଷ୍ଟ ବି କରିନେବେ, କେତିକି ଲିମିଟରେ ଅଛି ଲୁଣ ଆଉ ଲଙ୍କା। ଫ୍ରେଣ୍ଡସ୍, ଯଦି ଆମ ରୋଷେଇ ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Thank you.